ତମେ କିଏ? ତମେ ଏମିତି କାହିଁକି କରୁଛ? ଏସବୁ କରିକି ତମକୁ କ'ଣ ମିଳିବ? ହଁ, ଯଦି ତମେ କାହାର ଜୀବନ ନେବାକୁ ଚାହୁଁଛ ତାହେଲେ ନିଜକୁ ମାରିଦିଅ। ହେଲେ ମୋ ଜେଜେମା, ତମର କ'ଣ କ୍ଷତି କରିଥିଲେ? ତାଙ୍କୁ କାହିଁକି ମାରିବାକୁ ଚାହୁଁଛ? ପ୍ଲିଜ ପ୍ଲିଜ ତାଙ୍କୁ ଛାଡ଼ିଦିଅ। ମୁଁ ମୋ ଜେଜେମାଙ୍କୁ ବହୁତ ଭଲ ପାଏ। ଯଦି ତାଙ୍କର କିଛି ବି ହେଇଗଲା ତାହେଲେ ମୁଁ ସହିପାରିବିନି। ପ୍ଲିଜ ପ୍ଲିଜ ତାଙ୍କୁ ଛାଡ଼ିଦିଅ। ମୁଁ ତାଙ୍କୁ ବହୁତ ଭଲ ପାଏ।
ଏ ଚୁପ୍! କହିଲା କଣ ନା ଭଲ ପାଏ। ତୁ ଏଇ ଯୋଉ ଭଲ ପାଇବା ଦେଖଉନୁ, ଇଏ ହଉଛି ଏ ଦୁନିଆରେ ଦି ଦିନିଆ ନାଟକ। ତୁ ଏବେ ବାହା ହେଇ ଶାଶୁଘରକୁ ଚାଲିଗଲେ ତୋ ଜେଜେମା ମଲା କି ଗଲା ସେ କଥା ତୁ ବୁଝିବୁନି, ତାର ଭଲ ମନ୍ଦ କିଛି ବି ତୁ ଆସି ପଚାରିବୁନି। ମୋର ଚାରିଟା ପୁଅ ଅଛନ୍ତି, ଚାରିଟା ବୋହୂ ବି ଅଛନ୍ତି, ହେଲେ ଏ ବୁଢ଼ା ପାଇଁ 2 ମିନିଟ୍ ବି ସେମାନଙ୍କ ପାଖରେ ସମୟ ନାହିଁ। ଏ ବୟସରେ ମୋତେ ଆହା ପଦେ କହିବାକୁ କେହି ବି ନାହାନ୍ତି। ମୁଁ ଯୋଉ କଷ୍ଟ ସହୁଛି, ମୁଁ ଚାହେଁନି ସେମିତିଆ କଷ୍ଟ ତୋ ଜେଜେମା ଭୋଗୁ ବୋଲି। ସେଇଥିପାଇଁ ମୁଁ ତାର ଭଲ ଚିନ୍ତା କରୁଛି ଆଉ ତାକୁ ଜୀବନରୁ ମାରି ଏ ଜଞ୍ଜାଳରୁ ମୁକ୍ତି ଦେବାକୁ ଚାହୁଁଛି। ବାସ୍, ଏବେ ତମେ ମାନେ ଏଠୁ ସମସ୍ତେ ପଳେଇ ଯାଅ, ନହେଲେ ଏ ବୁଢ଼ୀ ସହିତ ତମେ ସମସ୍ତେ ମରିବ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।